ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ ଭେକେନ୍ସିକୁ ଏତେ ଦିନ ହେଲା ୱେଟ୍ କରିକି ରହିଛନ୍ତି, ସେଇ ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି ଏବଂ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସବୁ ଡାଉଟ୍ ସମ୍ପର୍କରେ ଯେ ସିଲେକ୍ସନ୍ ଆପଣଙ୍କର କେମିତିକା ହେବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର ନୋଟିଫିକେସନ୍ କେବେ ବାହାରିବ, ଏକ୍ଜାମ୍ ଆପଣଙ୍କର କେବେ ହେବ, ଏ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଖାଲି ଗୋଟିଏ ମାତ୍ର ଅନୁରୋଧ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆଉ ଡିସ୍କସନ୍ କରିବା କି ଆପଣଙ୍କର ଭେକେନ୍ସି ଆପଣଙ୍କର କେବେ ପବ୍ଲିଶ ହେବ। ଦେଖନ୍ତୁ, ଏଇଟା ଆଜିର ସମାଜ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ନିଯୁକ୍ତ ହେବେ 20,000 ପ୍ରାଥମିକ ଶିକ୍ଷକ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ କେବେ ପବ୍ଲିଶ ହେବ। ଦେଖନ୍ତୁ, ଲେଖା ହେଇଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ କରିବା ଯୋଜନା ହେଇଛି। ମାନେ ଆପଣଙ୍କର ନୋଟିଫିକେସନ୍ ବା ଆପ୍ଲାଏ ଆପଣମାନେ ଏଇ ମନ୍ଥରେ ତ ଆପଣଙ୍କର ପ୍ରାୟ ଆଉ ହେଇନପାରେ। ଆପଣମାନେ ଆପ୍ଲାଏ ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆପଣମାନେ କରିପାରନ୍ତି। ଠିକ୍ ଅଛି। ଏବଂ ଆପଣଙ୍କର ପୋଷ୍ଟିଂ ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ପୋଷ୍ଟିଂ ଆପଣଙ୍କର ସରିଯିବ। ଡିସେମ୍ବର ବେଳକୁ ପୋଷ୍ଟିଂ ଯଦି ସରିବ, ତାମାନେ ଆପଣଙ୍କର ପରୀକ୍ଷା କେବେ ହେବ? October last. October last Durga Puja ଗୁଡ଼ା ଅଛି, ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫାର୍ଷ୍ଟରେ ହିଁ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି। ହେଲା, ଜାଣିଗଲେ କେବେ ଆପଣଙ୍କର ପବ୍ଲିଶ ହେବ ଏବଂ ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣଙ୍କର ହେବ। EDCIL limited ଆପଣଙ୍କର ପରୀକ୍ଷାକୁ ଆପଣଙ୍କର କଣ୍ଡକ୍ଟ ଆପଣଙ୍କର କରିବ। ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ସବୁଠାରୁ ବଡ଼ ଡାଉଟ୍ ଆପଣଙ୍କର କି ସାର୍, ଆମର ଯେଉଁ ସିଲେକ୍ସନ୍ ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ନା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ହେବ? ଠିକ୍ ଅଛି। ତ ଆଗ କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ? ପୂର୍ବରୁ 2016 ମସିହାରେ ntsc.scrtodisha.nic.inରେ ଆପ୍ଲାଏ ହେଉଥିଲା। ଏଇ ବର୍ଷ ଆପଣମାନେ ଓସେପାର ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଏବେ ଡିସ୍କସନ୍ କରିବା। ଦେଖନ୍ତୁ, 2016ର ଆପଣଙ୍କ ରିଜଲ୍ୟୁସନ୍ ଏଇଟା ଥିଲା, ଆପଣଙ୍କର 2016ର ରିଜଲ୍ୟୁସନ୍ ଆପଣଙ୍କର ଶିକ୍ଷା ସହାୟକ ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର 2000 ଆପଣଙ୍କର 23ର ଆପଣଙ୍କ ରିଜଲ୍ୟୁସନ୍ ଜୁନିୟର ଟିଚର ଏନଗେଜମେଣ୍ଟ ପାଇଁ। ଠିକ୍ ଅଛି। ଆଗ ଡିସ୍କସନ୍ କରିବା ମେନ୍ ପଏଣ୍ଟ ଆପଣଙ୍କର ଯେ ସାର୍, ଆମର ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ନା ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେବ? ଦେଖନ୍ତୁ, ଏଇ ପଏଣ୍ଟଟାକୁ ଦେଖନ୍ତୁ ଆସ। ସୋ ପଏଣ୍ଟ ନମ୍ବର ଯଦି ଆପଣଙ୍କର ଆମେ ଦେଖିବା, ଏଇ ପଏଣ୍ଟଟାକୁ ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ଲେଖା ହେଇଛି district wise and category wise draft merit list। ପୁରା ସେମ୍ ଟୁ ସେମ୍ ଅଛି। ଦେଖନ୍ତୁ, district wise, post wise and category wise 100% merit list vacancies will be prepared by OPEPA। ଏଇଟା ପୂର୍ବରୁ ଥିଲା। NIC as per district preference submitted by the candidates and merit of the candidates. The draft merit list will be published in the OPEPA website. ଏଇଟା ପୂର୍ବରୁ OPEPA ଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର ଓସେପା। ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କୁ, ଏଇଟା ଓସେପା ୱେବସାଇଟ୍। ସେମ୍ ଜିନିଷ ଆପଣଙ୍କର ରହିଛି, ଖାଲି ଆପଣଙ୍କୁ ମେନ୍ ଜିନିଷ ଦେଖିବାର ଅଛି ଏଇଟା। The draft merit list will be prepared taking into consideration of all district preferences submitted by the candidates in the order of preference followed by merit, that is, after exhausting all candidates with first preference district, second and third and subsequent preference will be considered. ଠିକ ଅଛି। ଏଇଠୁ ଆପଣମାନେ ବୁଝିଗଲେ ନା? ଏଇଟା ଆପଣଙ୍କର ପୂର୍ବରୁ ଲେଖା ହେଇଥିଲା 2016ରେ। ଏବେ ଦେଖନ୍ତୁ 2023ରେ କ'ଣ ଲେଖା ହେଇଛି, ସେମ୍ ଜିନିଷ। ଠିକ ଅଛି। Draft merit list will be prepared taking into consideration of all district preference submitted by individual candidates in order of preference followed by merit rank, that is, for a particular district, after exhausting all candidates having first preference, subsequent preference will be considered. ତା ମାନେ ହେଉଛି ଆପଣଙ୍କର ଯେତେବେଳେ ଆପଣ ଆପ୍ଲାଏ କରିବେ ନା, ଆପଣଙ୍କୁ ଚଏସ୍ ଦେବା ପାଇଁ ପଡ଼ିବ। ଆପଣ ଚଏସ୍ ଦେବେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ 1 ନମ୍ବରରେ, ତାପରେ 2 ନମ୍ବର, ଏମିତିକା ଆପଣମାନେ ଚଏସ୍ ଆପଣଙ୍କର ଦେଇପାରିବେ। ଲାଷ୍ଟ ଟାଇମ୍ ଆପଣଙ୍କର 30ଟା ଚଏସ୍ ଦେଇ ହେଉଥିଲା। ଏଥର କେତେଟା ଚଏସ୍ ଆପଣଙ୍କର ଦେବ କହିହେବନି, ପ୍ରାୟ 30ଟା ହିଁ ଆପଣମାନେ ଚଏସ୍ ଆପଣଙ୍କର ଦେବେ। ଠିକ୍ ଅଛି। ତାପରେ କ'ଣ ହେବ? ସମସ୍ତେ ଚାହିଁବେ ଯେ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇବା ପାଇଁ, କିନ୍ତୁ ସମସ୍ତଙ୍କୁ ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିବ ନାହିଁ।
ଫାଷ୍ଟ ପ୍ରିଫରେନ୍ସ ସମସ୍ତଙ୍କୁ ମିଳିବ ନାହିଁ, ଡିପେଣ୍ଡ କରେ ମାର୍କ ଉପରେ, ରାଇଟ୍? ଯଦି ଆପଣଙ୍କର ଭଲ ସ୍କୋର ଥିବ, ଦେନ୍ ଆପଣଙ୍କୁ ଫାଷ୍ଟ ଚଏସ୍ରେ ମିଳିଯାଇପାରେ। ଯଦି ଆପଣଙ୍କୁ ଫାଷ୍ଟ ଆପଣଙ୍କର ଭଲ ସ୍କୋର ନାହିଁ, ଦେନ୍ ଆପଣଙ୍କୁ ନିଜ ଜିଲ୍ଲାରେ ପୋଷ୍ଟିଂ ନ ମିଳିକି ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ମିଳିବ। ତ ଏଇଠୁ ଆପଣ କ'ଣ ବୁଝିଲେ? ଲିଷ୍ଟ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଷ୍ଟେଟ୍ କ୍ୟାଡର, ଡିଷ୍ଟ୍ରିକ୍ଟ କ୍ୟାଡର ନୁହେଁ। ଆପଣମାନେ ଏଇଟାକୁ ଭଲସେ ଦେଖନ୍ତୁ, 2016ର ରିଜଲ୍ୟୁସନ୍ ଯାହା, 2023ରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି ଆପଣଙ୍କର, ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ ସିଲେକ୍ସନରେ କେତେବେଳେ ଆପଣଙ୍କୁ ମିଳିବ? ଯେତେବେଳେ ଆପଣ ଭଲ ସ୍କୋର ରଖିବେ। ବଟ୍ ଯଦି ଆପଣଙ୍କର ସ୍କୋର ଏତେ ଭଲ ନାହିଁ, ଦେନ୍ ଆପଣଙ୍କୁ ସେକେଣ୍ଡ, ଥାର୍ଡ, ଫୋର୍ଥ ଆପଣଙ୍କର ସେଇ ପ୍ରିଫରେନ୍ସରେ ଆପଣଙ୍କୁ ମିଳିବ, ଠିକ୍ ଅଛି। ତେଣୁକରି ଟ୍ରାଏ କରନ୍ତୁ ଆପଣ ଭଲ ସ୍କୋର ରଖିବା ପାଇଁ। ବୁଝିଗଲେ ନା? ଆପଣଙ୍କର ସିଲେକ୍ସନ୍ କେମିତିକା ହେବ ଜାଣିଗଲେ। ଆଉ ଏଇଥିରେ ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି, ସାର୍ ଏଇ ଯେଉଁ ମାଷ୍ଟର ଲିଷ୍ଟ, ମାଷ୍ଟର ଲିଷ୍ଟ ମାନେ ହେଉଛି ଆପଣଙ୍କର ଯେ କେତେ ପିଲା ଆପ୍ଲାଏ କରିଛନ୍ତି, ସବୁ ପିଲାଙ୍କର ନାଁ ଆପଣଙ୍କର ବାହାରିବ, ତାକୁ ହିଁ ଆପଣଙ୍କର କୁହାଯାଏ ମାଷ୍ଟର ଲିଷ୍ଟ ବୋଲି ଆପଣଙ୍କର କୁହାଯାଏ। ତାପରେ ଆପଣମାନେ ଅନଲାଇନ୍ ପରୀକ୍ଷା ଦେବେ। ଅନଲାଇନ୍ ପରୀକ୍ଷାରେ ଯେଉଁ ସ୍କୋର ରଖିବେ, ସେ ଅନୁସାରେ ଆପଣଙ୍କୁ ଆପଣଙ୍କର ସିଲେକ୍ସନ୍ ହେବ। ମାନେ ଆପଣ ଯଦି ଭଲ ସ୍କୋର ରଖିଥିବେ ଆଉ ଦେନ୍ ଆପଣଙ୍କୁ ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିଯିବ ବା ଫାଷ୍ଟ ଚଏସ୍ରେ ମିଳିଯିବ। ଯଦି ଆପଣଙ୍କର ଏତେ ଭଲ ସ୍କୋର ନାହିଁ, ଦେନ୍ ଆପଣଙ୍କ ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ ଏମିତି କୌଣସି ବି ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଠିକ୍ ଅଛି। ଠିକ୍ ଅଛି, ଏବେ ଜାଣିଗଲେ। ଏବେ ରହିଲା କଥା ଆପଣଙ୍କର ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଜାଣିଛନ୍ତି। ଏବେ ଯେଉଁ ମେନ୍ ଜିନିଷଟା ଆପଣମାନେ ଭାବୁଥିବେ କି ସାର୍ ଆମର ଯେଉଁ ଏନଗେଜମେଣ୍ଟ ରହିବ, ମାନେ ଯେଉଁ ଚାକିରି ଆମକୁ ମିଳିବ, ଏଇଟା ଲେଖା ହେଇଛି କ'ଣ ନା ଗୋଟେ ବର୍ଷ, ମାନେ ଏମିତିକା ଏଗ୍ରିମେଣ୍ଟ ଟାଇପ୍ ରହିବ, ଠିକ୍ ଅଛି, ଆନୁଆଲ ଏଗ୍ରିମେଣ୍ଟ ଟାଇପ୍ ରହିବ। ତ ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଦେଖନ୍ତୁ 2016ରେ ଆପଣଙ୍କର ଯେଉଁ ପୋଷ୍ଟିଂ ଆପଣଙ୍କର ହେଇନଥିଲା କି, ସେଥିରେ ମଧ୍ୟ ସେମ୍ ଜିନିଷ ଆପଣଙ୍କର ଥିଲା। ଦେଖନ୍ତୁ ଲେଖା ହେଇଛି the engagement will be on annual contract basis. 2016ରେ ମଧ୍ୟ ସେମିତିକା ହିଁ ଆନୁଆଲ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ଥିଲା, ଆଉ ଏବେ ବି ଆପଣଙ୍କର ସେମ୍ ସେଇ ଆନୁଆଲ ଏଗ୍ରିମେଣ୍ଟ ବେସିସ୍ରେ ହିଁ ଆପଣଙ୍କର ରହିଛି। ତ ଆପଣଙ୍କୁ କିଛି ୱରିଡ୍ ହେବାର କିଛି ନାହିଁ, ଠିକ୍ ଅଛି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ବଟ୍ ଯଦି ରେଗୁଲାର ହେଇଥାନ୍ତା ତାହେଲେ ବହୁତ ହି ଅଧିକ ସାଲେରୀ ଆପଣମାନେ ପାଇଥାନ୍ତେ। ଏବେ ସେମ୍ ଜିନିଷ ଆପଣଙ୍କର ସାଲେରୀ ସେଇ 11,000 ପାଖାପାଖି ଆପଣମାନେ ପାଇବେ। ଗଲା, କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଏଜ୍ ଲିମିଟ୍ ବା ଆପଣଙ୍କର ସିଲେକ୍ସନ୍ ସମ୍ପର୍କରେ ଡିସ୍କସନ୍ କରିବା। ତ ଆପଣଙ୍କର ୱେବସାଇଟ୍ କେଉଁ ୱେବସାଇଟ୍ରେ ଆପଣଙ୍କର ହେବ ନା ଓସେପା ୱେବସାଇଟ୍ରେ ଆପଣମାନେ ଆପ୍ଲାଏ ଆପଣଙ୍କର କରିବେ, ଠିକ୍ ଅଛି। ଆଉ କେବେ ଆପ୍ଲାଏ କରିବେ ତାହା ତ ମୁଁ ଆପଣଙ୍କୁ କହିଦେଲି, ସମାଜ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି, ଆପଣମାନେ ସେପ୍ଟେମ୍ବରରୁ ଆପ୍ଲାଏ ଆପଣଙ୍କର କରିବେ, ଠିକ୍ ଅଛି। ଏବେ ଆପ୍ଲାଏ ଆପଣଙ୍କର ପିଓରଲି ଅନଲାଇନ୍ ଆପଣଙ୍କର ମୋଡ଼ରେ ହେବ, ଠିକ୍ ଅଛି। ଆଉ ସିଲେକ୍ସନ୍ ଆପଣଙ୍କର କେମିତିକା ହେବ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣ ଅନଲାଇନ୍ ପରୀକ୍ଷା ଦେବେ, ଅନଲାଇନ୍ ପରୀକ୍ଷାରେ ଆପଣଙ୍କର ଯେଉଁ ସ୍କୋର ରହିବ ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ହେବ, ଠିକ୍ ଅଛି। ଏବେ ଭେକେନ୍ସି ଆପଣଙ୍କର ଦୁଇ ପ୍ରକାର ଅଛି, ଗୋଟେ ପ୍ରାଇମେରୀ ଆଉ ଗୋଟେ ଆପଣଙ୍କର ଆପାର ପ୍ରାଇମେରୀ। ପ୍ରାଇମେରୀ କହିଲେ କାହାକୁ ବୁଝାଏ? କ୍ଲାସ୍ 1ରୁ 5କୁ ଆପଣଙ୍କର ବୁଝାଏ, ଠିକ୍ ଅଛି। ତ ପ୍ରାଇମେରୀ ଟିଚର କେଉଁମାନେ ହେଇପାରିବେ ନା ଯେଉଁମାନେ +2 ସହିତ ଆପଣଙ୍କର ସିଟି କରିଥିବେ, ଆଉ +2ରେ ମିନିମମ୍ 50% ମାର୍କ ଥିବ ଜେନେରାଲ ପିଲାଙ୍କର, ST, SC, SEBC ଏମାନଙ୍କର +2ରେ 45% ଆପଣଙ୍କର ମାର୍କ ଦରକାର, ଠିକ୍ ଅଛି। 10thରେ ଆପଣଙ୍କର କିଛି ବି ଥାଉ ନୋ ପ୍ରୋବ୍ଲେମ୍, କିନ୍ତୁ +2ରେ ଆପଣଙ୍କର ମିନିମମ୍ ଏତିକି ଦରକାର, ଆଉ ସିଟି ଯେମିତି ଆପଣ କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି। କିମ୍ବା ଯେଉଁମାନେ, ଏଇଟା ତ ପୂର୍ବରୁ 4 ବର୍ଷିକିଆ ସିଟି ଥିଲା, ଏବେ ତ ନାହିଁ। ତାପରେ ଆପଣଙ୍କର ଯେଉଁମାନେ RCI city କରିଛନ୍ତି, ସ୍ପେଶାଲ ସିଟି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ କିମ୍ବା ଯେଉଁମାନେ +3 ସହିତ ସିଟି କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଆଉ OTET paper 1 ଆପଣଙ୍କର ପାସ୍ ଦରକାର, ଠିକ୍ ଅଛି। ଏବେ ଆପଣମାନେ କହିବେ ସାର୍ NIOS ପିଲା, ଦେଖନ୍ତୁ ନୋଟିଫିକେସନରେ NIOS ସମ୍ପର୍କରେ କିଛି ମେନସନ୍ କରାହେଇନି, ଠିକ୍ ଅଛି। ବଟ୍ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଯଦି ଫୁଲ୍ ନୋଟିଫିକେସନ୍ ଲେଖା ହେଲା NIOS ବଗେରା, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଯେଉଁମାନେ ଆପାର ପ୍ରାଇମେରୀ ଟିଚର କେଉଁମାନେ ହେଇପାରିବେ, ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର ସିଟି କରିଥିବେ, କିମ୍ବା ପୂର୍ବରୁ ଆପଣଙ୍କର ଏଇଟା ଆପଣଙ୍କର ଥିଲା ପୂର୍ବରୁ 1 ଇୟର ବିଏଡ଼୍ ଥିଲା, ଏବେ ତ ନାହିଁ। ଯେଉଁମାନେ +2 ସହିତ 4 ବର୍ଷିକିଆ ଆପଣଙ୍କର ବିଏଡ଼୍ କରିଥିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର 2 ବର୍ଷିକିଆ ଆପଣଙ୍କର ବିଏଡ଼୍ କରିଥିବେ, ଆଉ ଗ୍ରାଜୁଏସନ୍ରେ ଯେମିତି ମିନିମମ୍ 50% ମାର୍କ ଥିବ, ଠିକ୍ ଅଛି। ଗ୍ରାଜୁଏସନ୍ରେ ମିନିମମ୍ 50% ମାର୍କ ଥିବ। ST, SC, SEBC ପିଲାଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର 45% ମାର୍କ ଥିବା ଦରକାର।
ଏଇଟା ବିଏଡ୍ ପିଲାଙ୍କ ପାଇଁ, କାହିଁକି ନା ଏତିକି ପରସେଣ୍ଟେଜ ନ ରଖିଲେ ସେମାନେ ବିଏଡ୍ କେମିତି କରିବେ? ଆଉ ଯେଉଁମାନେ ସ୍ପେଶାଲ ବିଏଡ୍ କରିଛନ୍ତି ବା RCI BEd, ସେମାନେ ବି ଆପାର ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ପିଜି ସହିତ ଆପଣଙ୍କର 3 ବର୍ଷିକିଆ ବିଏଡ୍ ଏମ୍ଏଡ୍ କରିଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ OTET paper 2 ଆପଣଙ୍କର ଦରକାର। ଏବେ କିଛି ପିଲା କହିବେ, ସାର୍ କି ଆପଣ କୁହନ୍ତୁ ଯେ ଜଣେ ପିଲା ଆପଣଙ୍କର ବୋଥ୍ ଆପ୍ଲାଏ କରିପାରିବ କି ନାହିଁ? ଦେଖନ୍ତୁ, candidate can apply in category 1, in category 2 or both as per their eligibility. ଆପଣମାନେ ବୋଥ୍ ଆପ୍ଲାଏ କରିପାରିବେ, not a problem, both. ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ବୋଥ୍ କ୍ୱାଲିଫାଇ ବି କରିଥିବା ଦରକାର। ଯଦି ଆପଣ ବୋଥ୍ କେଉଁମାନେ, ଖାସ କରିକି ସିଟି ପିଲାମାନେ ହିଁ କରିପାରିବେ, ସିଟି ପିଲାମାନେ ହିଁ କରିପାରିବେ ନା ବୋଥ୍। ତ ଆପଣଙ୍କୁ ପେପର 1 ମାନେ ଗ୍ରାଜୁଏସନ୍ ସହିତ ଯିଏ ସିଟି କରିଥିବ, ସେ ପେପର 1 ଆଉ ପେପର 2 ଆପଣଙ୍କର ପାସ୍ କରିଥିବା ଦରକାର, OTET paper 1 ବି ପେପର 2 ବି, ତେବେ ଯାଇକି ଆପଣମାନେ ଦୁଇଟା ଯାକ ଆପ୍ଲାଏ କରିପାରିବେ। ଦେଖନ୍ତୁ ଲେଖା ହେଇଛି, ଠିକ୍ ଅଛି। In case a candidate applies for the both category, she or he will be have to exercise irrevocable option of preference. ଆପଣଙ୍କୁ ଯେତେବେଳେ ଆପଣଙ୍କର ଆପ୍ଲିକେସନ ସମୟରେ ନା ପ୍ରିଫରେନ୍ସ ଦେବାକୁ ପଡ଼ିବ ଯେ ଆପଣ କେଉଁ ଟିଚର ହେବେ, ମାନେ ପ୍ରାଇମେରୀ ଟିଚର ହେବେ ନା ଆପାର ପ୍ରାଇମେରୀ। ଆପଣଙ୍କୁ ପ୍ରିଫରେନ୍ସ ଧରାଯାଉ କହିବେ ଯେ ନାଇଁ, ମୁଁ ଆପାର ପ୍ରାଇମେରୀ ଆଗ ହେବି, ତ ଆପାର ପ୍ରାଇମେରୀକୁ 1 ନମ୍ବର ଦେବେ, ପ୍ରାଇମେରୀକୁ ଆପଣ 2 ନମ୍ବର ଦେବେ। ତେଣୁ କରିକି ଆପଣମାନେ ବୋଥ୍ ଆପ୍ଲାଏ କରିପାରିବେ। କେଉଁମାନେ? ଯେଉଁମାନେ +3 ସହିତ ସିଟି କରିଥିବେ, କିନ୍ତୁ OTET paper 1 ଆଉ ପେପର 2 ବୋଥ୍ ଆପଣଙ୍କର ପାସ୍ ଦରକାର। ଠିକ୍ ଅଛି, ହେଲା, ଜାଣିଗଲେ। ଏବଂ ତା ସହିତ ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି ନା, ସେମାନଙ୍କୁ RCI certificate ଆପଣଙ୍କର ଦରକାର ହେବ। ତା ସହିତ ଯେଉଁମାନେ ଡିପ୍ଲୋମା ସହିତ ସିଟି କରିଛନ୍ତି, ଡିପ୍ଲୋମା, କାହିଁକିନା ଡିପ୍ଲୋମା ମାନେ ଆପଣଙ୍କର +2 ସହିତ ସମାନ, ତ ସେମାନଙ୍କୁ ମଧ୍ୟ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଆଉ ଯେଉଁମାନେ ଧରାଯାଉ ଗ୍ରାଜୁଏସନ୍ ନ କରିକି BCA ବଗେରା ବଗେରା କିଛି କରିଛନ୍ତି, ସେମାନଙ୍କୁ ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଏବେ କହିବେ, ସାର୍, ଏଇ ଯେଉଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆମେ କେଉଁଠୁ ପାଇବୁ? ଏଇଟା ଆପଣଙ୍କୁ କଲେଜ ବାଲା ଆପଣଙ୍କର ଦେବେ, କଲେଜ ବାଲା। ଠିକ୍ ଅଛି, ଗଲା। ଏବେ ନେକ୍ସଟ, ଯେଉଁମାନେ ବିଏଡ୍ କରିଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କୁ ଆପଣଙ୍କର NCTEର ସାର୍ଟିଫିକେଟ୍ ଦରକାର ହେବ ଏବଂ ଆପଣଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ଯେଉଁମାନେ ସ୍ପେଶାଲ ଆପଣଙ୍କର ସିଟି କରିଛନ୍ତି, RCIରୁ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର। ଠିକ୍ ଅଛି, ଜାଣିଗଲେ। ଆଉ ଯେଉଁମାନଙ୍କର ସ୍କୋର ଆପଣଙ୍କର ଗ୍ରେଡ଼୍ ରହିଛି, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଆଉ ଗ୍ରେଡ୍ ଆଉ ମାର୍କ ଯଦି ଏକା ସାଙ୍ଗେ ଲେଖା ହେଇଛି ନା, ଦେନ୍ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 38 ବର୍ଷ। ମିନିମମ୍ ବୟସ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ 38। ST, SC, SEBC ଆଉ ଲେଡ଼ିଜ୍ ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ। ତ ଆପଣଙ୍କର 18ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦିବ୍ୟାଙ୍ଗମାନଙ୍କର 10 ବର୍ଷ ବଢ଼ିବ, ତ 18ରୁ 48 ବର୍ଷ ଭିତରେ ଥିଲେ ଦିବ୍ୟାଙ୍ଗମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଜାଣିଗଲେ। ଆଉ ତ ବେଶୀ ଆପଣଙ୍କର କିଛି ନାହିଁ, ସବୁ ଜିନିଷ ମୁଁ ଆପଣଙ୍କର କ୍ଲିୟର କରିଦେଲି। ତ କାଇଣ୍ଡଲି ଆପଣମାନେ ପଢ଼ାପଢ଼ି କରନ୍ତୁ। ଆମେ ଆପ୍ଲିକେସନରେ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସିଲାବସ୍କୁ 20 ଥର କଭରେଜ ଆପଣଙ୍କର କରିଦେଇଛେ। Junior teacher both primary, upper primary, 83,000ରୁ ଆପଣଙ୍କ ପାଇଁ ଅଧିକ ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.